ବାଇକ୍ ଚୋରକୁ ମାଡ଼ି ବସିଲେ ସ୍ଥାନୀୟ ବାସିନ୍ଦା, ଥାନାକୁ ହସ୍ତାନ୍ତର କଲେ ଲୋକେ। ଉଦଳା ଅଞ୍ଚଳରେ ବଢ଼ି ଚାଲିଛି ଛିନତାଇ ଓ ବାଇକ୍ ଚୋରି। ପୂର୍ବରୁ ଉଦଳା ପୋଲିସ ଏହି ରାକେଟକୁ ଠାବ କରି ଅଳ୍ପକେ ହାତଛଡ଼ା ହୋଇଥିବା ବେଳେ ଆଜି ସ୍ଥାନୀୟ ବାସିନ୍ଦା ମାଡ଼ି ବସିଛନ୍ତି। ଆଜି ସକାଳ ସମୟରେ ଉଦଳା ପରିବା ମାର୍କେଟ ନିକଟରେ ଛିଡ଼ା ହୋଇଥିବା ଗ୍ଲାମର ବାଇକ୍ OD 11 L 1427 duplicate ଚାବିରେ ଖୋଲି ନେଇ ଯାଉଥିବା ବେଳେ ସ୍ଥାନୀୟ ବାସିନ୍ଦା ଗାଡ଼ି ସହିତ ଚୋରକୁ କାବୁ କରି ଉତ୍ତମ ମଧ୍ୟମ ଦେବା ସହିତ ଉଦଳା ଥାନାକୁ ଜିମା ଦେଇଛନ୍ତି। ଗାଡ଼ି ଚୋରି କରୁଥିବା ଦୁଇ ଜଣ ହେଲେ ବାଲେଶ୍ୱର ଜିଲ୍ଲାର ରେମୁଣା ଥାନା ଅନ୍ତର୍ଗତ ନରହରିପୁର ଗ୍ରାମର ବିଜୟ ମହାନ୍ତି ଓ ଖସି ଯାଇଥିବା ଚୋର ହେଲା ରେମୁଣା ଗ୍ରାମର। ପୂର୍ବରୁ ମଧ୍ୟ 2018 ମସିହାଠାରୁ ବିଜୟ ଉଦଳା ଅଞ୍ଚଳରୁ ବାଇକ୍ ଚୋରି କରୁଥିବାର ସ୍ୱୀକାର କରିଛି।
ଟିକେ କି ନାମଟା?
ବିଜୟ କୁମାର ମାଝୀ।
ଘରଟା କୋଉଠି?
ନର।
ଆଗରୁ କେବେ ଇନଭଲ୍ଭ ଥିଲେ ଆଉ କୌଣସି ଚୋରି କେସ୍ରେ?
ହଁ।
କୋଉଠି ଥିଲେ?
ଆମ ଇଣ୍ଡଷ୍ଟ୍ରିଆଲ।
କୋଉଠି?
ଇଣ୍ଡଷ୍ଟ୍ରିଆଲ।
ଇଣ୍ଡଷ୍ଟ୍ରିଆଲରେ। ଆଉ ଆପଣଙ୍କ ସହଯୋଗୀ କିଏ ଅଛନ୍ତି?
ଆଉ ଜଣେ ଅଛି।
ତାଙ୍କ ନାମ କ'ଣ?
ରାଜୁ।
ଘରଟା କୋଉଠି?
ରେମଣା।
ରେମୁଣା। ରେମୁଣା କୋଉଠି?
ରେମଣା।
ପ୍ରପର ରେମୁଣା?
ଛକ ପାଖରେ।
ହେଁ?
ହାତିଆଣ ଛକ ପାଖରେ।
ହାତିଆଣ ଛକ। ଏଇ କାମ କେବେରୁ କଲେଣି?
ଏ କାମ ମୁଁ 2018 ମସିହା କରିଥିଲି, 19 ମସିହା ଗୋଟେ କରିଥିଲି।
କେବେ ଧରା ପଡ଼ିନାହାନ୍ତି?
ଧରା ପଡ଼ିଥିଲି, ଯାଇଥିଲି ଜାଣି।
କେସ୍ ହେଇଥିଲା?
ହଁ, ଆଉ କରିନଥିଲି।
ଆଉ କରୁନଥିଲେ, ପୁଣି ଏଥର ଷ୍ଟାର୍ଟ କଲେ। କେତେଟା ଚୋରି କରିଛନ୍ତି?
ଦୁଇଟା।
ଦିଟା। କୋଉଠି କୋଉଠି ଚୋରି କରିଛନ୍ତି?
ଏଇ ଉଦଳା।
ଉଦଳାରୁ କୋଉ ଜାଗାରୁ?
ମାର୍କେଟ।
ମାର୍କେଟରୁ। କୋଉ ମାର୍କେଟ? ସେ କୃଷକ ମାର୍କେଟରୁ। ମାନେ ଆଉ ଆପଣଙ୍କୁ ଆଉ କିଏ ସାହାଯ୍ୟ କିଏ କରୁଛନ୍ତି?
ଏ ରାଜୁ ବୋଲି ଯେ ଛୁଆଟା, ସେ ଆସେ ମୋ ସାଥିରେ।
ସେ ଆସେନି। ତାଙ୍କ ଘର କୋଉଠି?
ସେ ଆସେ।
ତାଙ୍କ ଘର କୋଉଠି?
ରେମଣା।
ରେମୁଣା।
ଏଥିରେ ସେହି ବ୍ୟକ୍ତି ଜଣଙ୍କର ଆଗରୁ ଚୋରି କରିଥିବା ସିସିଟିଭି ଭିଜୁଆଲ ଆମର ହସ୍ତଗତ ହୋଇଛି।
ଗାଡ଼ି ଷ୍ଟାର୍ଟ ଅନ୍ ହେଇଗଲା।
Bureau report, News 99 Odia.